ଦୀର୍ଘ ଦିନ ଧରି ଇଡକୋର ଯେଉଁଭଳି ଶାସନ ଚାଲିଛି, ଆପଣ ଆଶ୍ଚର୍ଯ୍ୟ ହେବେ। ଯେଉଁଭଳି କଣ୍ଟ୍ରାକ୍ଟର ଏଠି ହାରାସ ହେଲେଣି, ପିସି କାରବାର ହଉ, ପେପର ୱାର୍କ ହଉ, ସେ ଡେଭିଏସନ୍ ହଉ, ଇଓଟି ହଉ, ବିଭିନ୍ନ ପ୍ରକାର ପେପର ୱାର୍କ ସବୁ ଟେବୁଲ ଉପରେ ପଡ଼ିକି ରହିଛି। ଅଫିସରଙ୍କୁ ଜଣେଇଲା ପରେ ମଧ୍ୟ ସେମାନେ ଆମକୁ ବ୍ୟବହାର ଖରାପ କରୁଛନ୍ତି। କିଛି ଦିନ ପୂର୍ବରୁ ଆପଣମାନେ ସମସ୍ତେ ଜାଣିଥିବେ, ଆମର ଗୋଟେ କଣ୍ଟ୍ରାକ୍ଟର ଭାଇ ଏଇ ଇଡକୋ ଟାୱାରରୁ ଡେଇଁ ପଡ଼ି ସୁଇସାଇଡ୍ କରିଥିଲେ। ପୁଣି ବର୍ତ୍ତମାନ ଆମର ପରିସ୍ଥିତି ସେୟା ଆସିକି ହେଲାଣି। କରୋନାର ପ୍ରକୋପରେ ଆମେ ଯୋଉ ଭଳିଆ ସିଚୁଏସନରେ ଗତି କରୁଛୁ, ପୁଣି କାମ କରିବୁ ସାଇଟ୍ରେ, ଏମାନଙ୍କର ବିଲ୍ ପେମେଣ୍ଟ କରିପାରିବେନି, ପେପର ୱାର୍କ କରିପାରିବେନି। ପୁଣି ସେ ଡେଭିଏସନ, ଇଓଟି ଫିଓଟି ବର୍ଷ ବର୍ଷ ଧରି ଲଗେଇଛନ୍ତି। ସେଥିରେ ପୁଣି ଆଙ୍କୁ ବାରମ୍ବାର ବାରମ୍ବାର ଦୌଡ଼ିଲା ପରେ କିଛି କିଛି ହେଲେ ବି ଶୁଣୁନାହାନ୍ତି।
ଆଜ୍ଞା, ରିଟାୟାର୍ଡ ହେଲା ପରେ ବି ସେମାନେ ଆସିକି ଏଠି କାର୍ଯ୍ୟ କରୁଛନ୍ତି। ଦରମା ତାଙ୍କର ଯେତିକି ଦରମା ସେ ପାଉଥିଲେ କାର୍ଯ୍ୟକାରୀ ଟାଇମରେ, ବର୍ତ୍ତମାନ ରିଟାୟାର୍ଡ ହେଲା ପରେ ବି ସେତିକି ଦରମା ସେମାନେ ନେଉଛନ୍ତି। ତାପରେ ବି ସେମାନେ କାର୍ଯ୍ୟ ଏହି ପ୍ରକାର କରୁଛନ୍ତି, ତାଙ୍କର ନିଜର କଣ୍ଟ୍ରାକ୍ଟର ଆଣିକି ମାନେ କାମଟିକି ସ୍ପ୍ଲିଟ୍ ଅପ୍ କରିକି ତାଙ୍କୁ ଦଉଛନ୍ତି, ଯୋଉଟା କି ପୁରା ଆପଣଙ୍କର କ୍ରାଇଟେରିଆ ବାହାରେ। ଯୋଉଟା କି ଆପଣଙ୍କର ଯଦି ସେ ବିଷୟରେ ତର୍ଜମା କରିବେ, ଟୋଟାଲ ଇଡକୋର ସବୁ ଅଫିସର ୱିଥ୍ ତାଙ୍କର ଯେତେ ସିଜିଏମ୍ ପିସି, ସିଜିଏମ୍ ପିଆନ୍ସି ଯେତେ ଅଛନ୍ତି ସିଭିଲ, ସେମାନେ ହିଁ ଏଥିରେ ଦାୟୀ, ଇନଭଲଭ ଅଛନ୍ତି। ସେମାନେ ଡାକିକି ତାଙ୍କ ନିଜ ଲୋକକୁ କାମ ଦଉଛନ୍ତି। ଆଗରୁ ଯୋଉ କଣ୍ଟ୍ରାକ୍ଟର ଥିଲେ ଆମର ଏଠି ଭେଣ୍ଡର ହେଇଥିଲେ, ଭେଣ୍ଡର ବର୍ତ୍ତମାନ କିଛି କାମ କରୁନି। ଭେଣ୍ଡର ତାକୁ ସେ ପକେଇ ସାରିଲେଣି ତଳେ। ଭେଣ୍ଡର କୌଣସି ଏଠି ଯୋଉ କଣ୍ଟ୍ରାକ୍ଟର ଆଗରୁ ଥିଲେ 150 କଣ୍ଟ୍ରାକ୍ଟର, ସେମାନଙ୍କର କିଛି ନାହିଁ। ନୂଆ କଣ୍ଟ୍ରାକ୍ଟର, ଇଞ୍ଜିନିୟର କଣ୍ଟ୍ରାକ୍ଟର ପ୍ଲସ୍ ଯେଉଁମାନେ କାମ ଜାଣିନାହାନ୍ତି, ସେମାନଙ୍କୁ ଡାକି କାମ ଦଉଛନ୍ତି। ଆଉ ଏଠି ମନ ଭୁଲି ଶାସନ ଆଜ୍ଞା ଚାଲିଛି।